ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଏକ ନୂଆ ରେସିପି ନେଇ ଆସିଛି। ଆଜି ଆମେ ବନେଇବା ପୋଡ଼ପିଠା। ପୋଡ଼ପିଠା ବନେଇବା ପାଇଁ ଏଠି ମୁଁ ପ୍ଲେନ୍ ଚାଉଳ ରାତି ସାରା ଭିଜେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ନେଇପାରିବେ। ଯେହେତୁ ଏଠି ପ୍ଲେନ୍ ଚାଉଳ ନେଇଥିଲି, ତା ଦେହରେ ଚାରିଟା ଗୁଜୁରାତି ପକେଇକି ବତୁରେଇଥିଲି। ଏଠି ଗୋଟେ କପ୍ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଚାଉଳ ବତୁରେଇଥିଲି। ଆପଣମାନେ ଚାହିଁଲେ କିଛି ଚା ପିଆ କପ୍ ହଉ, ନହେଲେ ଗ୍ଲାସ୍ର ମାପ ନେଇ କରିବେ। କିଛି ବି ଗୋଟେ ମେଜରମେଣ୍ଟରେ ନେଇକି କଲେ ପିଠାଟା ବହୁତ ଭଲ ହେବ। ମୁଁ ଏଠି ଗୋଟେ କପ୍ ଚାଉଳ ନେଇଥିଲି। ମୁଁ ଏଠି ଚାଉଳକୁ ରାତି ସାରା ଭିଜେଇକି ରଖିଥିଲି। ଆପଣମାନେ ଚାହିଁଲେ 3ରୁ 4 ଘଣ୍ଟା ଭିଜେଇକି ରଖିପାରିବେ। ଏଠି 1 ଲିଟର କ୍ଷୀର ନେଇଛି। ଏଇ କପ୍ରେ, ଯେଉଁ କପ୍ରେ ଚାଉଳ ନେଇଥିଲି, ସେଥିରେ 4 କପ୍ କ୍ଷୀର ହେବ। ଗୋଟେ କପ୍ ଚାଉଳରେ 1 ଲିଟର କ୍ଷୀର। ଏଠି କିଛି ନଡ଼ିଆ କୋରା, କିଛି ନଡ଼ିଆ କଟା, ଘର ଘିଅ ନେଇଛି ଏଠି। ଆଉ ଏଠି କିଛି କାଜୁ, ଗୁଜୁରାତିର ଗୁଣ୍ଡ, ଆପଣ ଚାହିଁଲେ କିସମିସ୍ ବି ନେଇପାରିବେ। ଏଠି ହାଫ୍ କପ୍ ଚିନି ନେଇଛି। ଆପଣ ଚିନି କମ୍ ବେଶୀ କରିପାରିବେ, ଚିନି ବଦଳରେ ଗୁଡ଼ ବି ପକାଇ ପାରିବେ। ପୋଡ଼ପିଠା ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବାଉଲ୍ ନେବା, ଚାଉଳକୁ ଭଲସେ ବାଟି ନେବା। ଚାଉଳକୁ ଭଲସେ ଛାଣିକି ନେଇ ଦେଇଛି। ଚାଉଳ ପତ୍ର ପାଣି ଦେଇ ନେଉଛି। ଏଠି ମୁଁ ହାଫ୍ କପ୍ ପାଣି ଦେଉଛି। ଚାଲନ୍ତୁ ତାକୁ ଭଲସେ ବାଟି ଆଣିବା। ଭଲସେ ପୁରା ବାଟି ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। କ'ଣ ବାଟି ନେଇଛି ଦେଖନ୍ତୁ, ଏତିକି ହିଁ ପତଳା ରଖିବା, ବେଶୀ ମୋଟା କରିବେନି। ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ମୋଟା କଡ଼େଇ ନେଇ ନେଇଛି। ତା ପାଇଁ ବଡ଼ ଚାମଚ, ଗୋଟେ ବଡ଼ ଚାମଚ ଘିଅ ଦେଇ ନେଉଛି। ଘିଅ ମେଲ୍ଟ ହେଇ ଆସିଲେ କାଜୁକୁ ଆମେ ଭାଜି ନେବା। କାଜୁ ଭାଜି ଆସିଲାଣି, ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ କ୍ଷୀର ଦେଇ ନେବା। କ୍ଷୀରକୁ ଧୀରେ ଧୀରେ ଦେବା। 1 ଲିଟର କ୍ଷୀର ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ନେବା, ଚିନି ପକାଇ ନେବା। ଆପଣ ଆପଣ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ସବୁକୁ ମିକ୍ସ କରିନେବା। ଏବେ ନଡ଼ିଆ କଟା ଆଡ଼୍ କରିନେବା, ନଡ଼ିଆ କୋରା ମଧ୍ୟ ପକାଇ ନେବା, ଗୁଜୁରାତି ଗୁଣ୍ଡ ପକାଇ ନେବା। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ଗୋଳଣିକି ଗୋଟେ ହାତରେ ଧରି ପକାଇବା, ଆଉ ଗୋଟେ ହାତରେ ଗୋଳେଇବା। ଧୀରେ ଧୀରେ କରି ପକେଇକି ଗୋଳେଇବା। ଦେଖନ୍ତୁ, ବହଳା ହେଇ ଆସିଲାଣି। ଆକୁ ଆହୁରି ବି ମଧ୍ୟ ବହଳା କରିବା। ଦେଖନ୍ତୁ, ବହଳା ହେଇ ଆସିଲାଣି। ଆକୁ ଆଉ ଟିକେ ଥିକନେସ୍ କରିବା, ଆକୁ ଆଉ ଟିକେ ମୋଟା ବହଳା କରିବା। ଏମିତି ଭଲସେ ମିକ୍ସ କରୁଥିବା। ହେଇଗଲା ଆମର ଗୋଳଣି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ କି କଡ଼େଇ ଆପଣ ଯାହା ନେଇପାରିବେ। ଏଠି କଦଳୀ ପତ୍ରକୁ ମୁଁ ଧୋଇକି ରଖିଥିଲି, ଦେଇ ନେଉଛି ଗୋଟେ କଦଳୀ ପତ୍ର। ଆପଣ ଚାହିଁଲେ ଗୋଟେ ତାୱାରେ ବସେଇ ପାରିବେ। ଗୋଟେ ଡେକ୍ଚିରେ କଦଳୀ ପତ୍ର ଦେଇଦେଲି। ଏବେ ଗୋଟେ ପ୍ୟାନ୍ରେ କଦଳୀ ପତ୍ର ଦେଇ ନେଇଛି। ଏବେ ଘିଅ ଲଗେଇଦେବା କଦଳୀ ପତ୍ରରେ। ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବା। ତଳେ ବେଶୀ ଲାଗିବାର ଯେଉଁ ଥାଏ, ଲାଗିବ ନାହିଁ। ଘିଅକୁ ଭଲସେ ଚାରିଆଡ଼େ ଲଗେଇ ନେବା। ସବୁ ଯନ୍ତଣୀକି ଦେଇ ନେଇଛି। ପିଠା ଏଠି ଖଦ ଖଦଡ଼ିଆ ଅଛି, ତ ତାକୁ ଟିକେ ପାଣି ହାତ ହେଇକି ପ୍ଲେନ୍ କରିନେଉଛି। ପିଠା ଏଠି ପ୍ଲେନ୍ ହେଇଗଲା। ଏବେ ଆମେ ଚାରିଆଡ଼େ ଗୋଟେ ଚାମଚ ଘିଅ ମାରିନେବା। ଗୋଟେ ଚାମଚ ଘିଅ ଏଥିରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ମାରିଦେବା। ଏବେ ଆମକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମେ ଲୋରେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଆକୁ 15ରୁ 20 ମିନିଟ୍ ପାଇଁ ଛାଡ଼ି ନେବା। ଆପଣ ମଝିରେ ମଝିରେ ବି ଚେକ୍ କରୁଥିବେ। 20 ମିନିଟ୍ ହେଇଗଲାଣି, ଏବେ ଆମେ ଦେଖିବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ହେଇଗଲାଣି, ଲାଗୁନି ଆଉ। ସାଇଡ଼୍ରୁ ବି ବ୍ରାଉନ୍ କଲର୍, ରେଡ଼୍ ରେଡ଼୍ ସବୁ ପଳେଇ ଆସିଲାଣି। ଏମିତି ବି ଆପଣ ଥଣ୍ଡା ହେଇସାରିଲା ପରେ କାଟିକି ଖାଇପାରିବେ, ନହେଲେ ଦୁଇ ପଟ ସାଇଡ଼୍କି ଆମେ ଆଉ ଟିକେ ଏଇ ଏପଟ ସାଇଡ଼୍ଟାକୁ ବି ଟିକେ ଅପ୍ ଆଣ୍ଡ ଡାଉନ୍ କରିକି ପୋଡ଼ି ନେବା। ତାପରେ ବି ଆମେ ଏମିତି କଭର୍ କରିନେବା। ଏମିତି ହାତ ଏମିତି ପ୍ରେସ୍ କରିକି ଓଲଟେଇ ନେବା, ଧୀରେ କିନା ଓଲଟେଇବା। ବଢ଼ିଆ ସେ ବେକ୍ ହେଇଯାଇଛି, ଭଲସେ ବେକ୍ ହେଇଯାଇଛି, ରେଡ଼୍ କଲର୍ ପଳେଇ ଆସିଛି। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍ରେ ଗୋଟେ ପ୍ଲେଟ୍ ଦେଇକି ଓଲଟେଇ ଦେଇଛି। ଏପଟ ସାଇଡ଼୍କୁ 5 ମିନିଟ୍ ପାଇଁ ବେକ୍ କରିବା। କଡ଼େଇକି ଏମିତି ଥୋଇ ନେବା, ଧୀରେ କିନା ଓଲଟେଇ ଦେବା। ଓଲଟେଇ ନେଲି, ଏବେ ୟାକୁ ବସେଇଦେବା। ଏଟାକୁ ମଧ୍ୟ 5 ମିନିଟ୍ ପାଇଁ କଭର୍ କରିକି ଘୋଡ଼େଇ ନେବା। ଏବେ 5 ମିନିଟ୍ସ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ଦେଖିବା, ହେଇଗଲାଣି ଆମ ପୋଡ଼ପିଠା। ଥଣ୍ଡା ହେଇସାରିଲା ପରେ କାଟିବା। ରେଡ଼ି ହେଇଗଲା ଆମ ପୋଡ଼ପିଠା, ରଥଯାତ୍ରା ସ୍ପେଶାଲ ପୋଡ଼ପିଠା। ଏବେ ଆମକୁ କଟ୍ କରିନେବା। ପୁରା ସଫ୍ଟ ହେଇଛି, ଦେଖନ୍ତୁ, ଏଥିରେ ଜମା ଲାଗୁନାହିଁ। ପୋଡ଼ପିଠା ପୁରା ସଫ୍ଟ ହେଇଛି, ଭଲସେ ଏବେ ବେକ୍ ହେଇଛି। ଖୁବ୍ କମ୍ ସମୟରେ, 45 ମିନିଟ୍ସ ମୋତେ ଲାଗିଲା ପୋଡ଼ପିଠା କରିବା ପାଇଁ। କମ୍ ସାମଗ୍ରୀ ମଧ୍ୟ। ଏମିତି ଥରେ ଘରେ କରନ୍ତୁ। ପୋଡ଼ପିଠା କରିକି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି କଲି। ଆଜି ରଥଯାତ୍ରା, ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। Happy Rath Yatra all of you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ଆଜି ହେଉଛି ଜୁନ୍ 20, ପବିତ୍ର ରଥଯାତ୍ରା। ଆଉ ଆଜି ମୋ ଶ୍ରୀମାର 3 ମନ୍ଥସ୍ କମ୍ପ୍ଲିଟ୍ ହେଲା। ତାର ଆଜି ଫଟୋ ସୁଟ୍ କରିଥିଲି ଅଙ୍ଗୁରୁ ଆଉ ଜାମୁକୋଳିରେ। କେମିତି ଲାଗୁଛି ନିଶ୍ଚୟ କହିବେ ଆଉ ମୋ ସ୍ତ୍ରୀକି ଆଶୀର୍ବାଦ କରିବେ।